ଯାହା ବର୍ତ୍ତମାନ ପୂର୍ବାନୁମାନ ଆସୁଛି କି ଦୁର୍ବଳ ହୋଇପାରେ ଜୱାଦ ଏବଂ ବାତ୍ୟା ଜୱାଦକୁ ନେଇକି ରାଜ୍ୟବାସୀଙ୍କ ପାଇଁ ଏ ଗୋଟେ ବଡ଼ ଆଶ୍ୱସ୍ତି। ଦୁର୍ବଳ ହୋଇପାରେ ବାତ୍ୟା ଜୱାଦ, ପୁରୀ ଉପକୂଳ ଛୁଇଁବା ବେଳକୁ ଦୁର୍ବଳ ହୋଇପାରେ। ଦୁର୍ବଳ ହୋଇ ଏହା ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ ଏବଂ ବାତ୍ୟା ଦୁର୍ବଳ ହୋଇପାରେ ବୋଲି ଆଇଏମଡିର ବର୍ତ୍ତମାନ ସୂଚନା ରହିଛି। ଯାହା କୁହାଯାଉଥିଲା କି ଜୱାଦର ପ୍ରଭାବ ଉପକୂଳ ଅଞ୍ଚଳରେ ବେଶୀ ପଡ଼ିବ ଏବଂ ସେ ସମୟରେ ବର୍ଷା ଅଧିକ ଅନୁଭୂତ ହେବ ଏବଂ ପବନର ବେଗ 100 କିଲୋମିଟର ମ୍ୟାକ୍ସିମମ୍ ରହିବ। ତେବେ ବର୍ତ୍ତମାନ ଯାହା ପୂର୍ବାନୁମାନ କରାଯାଉଛି, ଏ ଯୋଉ ବାତ୍ୟା ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗୁଛି ଏବଂ ଯେତେବେଳେ ଏହା ପୁରୀ ଉପକୂଳ ପାଖାପାଖି ପହଞ୍ଚିବ, ସେତେବେଳକୁ ଏହା ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନରେ ପରିଣତ ହୋଇଥିବ ଏବଂ ସେତେବେଳେ ବାତ୍ୟା ଦୁର୍ବଳ ହୋଇଥିବ। ଏବଂ ଏବେ ବି ବର୍ତ୍ତମାନ ଧୀରେ ଧୀରେ ଏ ଯୋଉ ବାତ୍ୟା ଜୱାଦ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗୁଛି ଏବଂ ପ୍ରଭାବ ଯଦି ଆମେ କହିବା, ତେବେ ଏହାର ପ୍ରଭାବରେ 62 ମିଲିମିଟର ବର୍ଷା ସର୍ବାଧିକ ବର୍ତ୍ତମାନ ସୁଦ୍ଧା ପାରାଦୀପରେ ରେକର୍ଡ କରାଯାଇଛି। ପୁରୀ କଥା ଆମେ କହିବା, ପୁରୀରେ ବର୍ତ୍ତମାନ ସୁଦ୍ଧା 40 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ପବନ କଥା କହିବା, ପୁରୀରେ ଘଣ୍ଟା ପ୍ରତି 26 କିଲୋମିଟର ବେଗରେ ବର୍ତ୍ତମାନ ପୁରୀରେ ପବନ ବହୁଛି ଏବଂ ସର୍ବାଧିକ ପବନ ପୁରୀରେ ହେବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଉଛି। କିନ୍ତୁ ୟାରି ଭିତରେ ଗୋଟେ ବଡ଼ ଆଶ୍ୱସ୍ତି ମଧ୍ୟ ଆଣିଦେଉଛି ଏ ଖବର, ଏ ପୂର୍ବାନୁମାନ ଯେ ବାତ୍ୟା ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗୁଛି ଏବଂ ଯେତେବେଳେ ଏହା ଉପକୂଳ ମୁହାଁ ହେବ ସେତେବେଳେ ବା ଉପକୂଳ ଛୁଇଁବ ଯେତେବେଳକୁ, ସେତେବେଳକୁ ଏହା ଦୁର୍ବଳ ହୋଇପାରେ ଏବଂ ସେତେବେଳେ ଏହା ଗଭୀର ଅବପାତରେ ପରିଣତ ହେବ।